ନୀରବ ମୋଦି, ବିଜୟ ମାଲ୍ୟାଙ୍କ ଭଳି ବ୍ୟବସାୟୀମାନେ ବ୍ୟାଙ୍କ ଋଣ ଟଙ୍କା ନ ଫେରାଇ ବିଦେଶକୁ ପଳାଉଥିବା ବେଳେ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକର ୱିଲଫୁଲ ଡିଫଲ୍ଟର ବା ଇଚ୍ଛାକୃତ ଖିଲାପକାରୀଙ୍କ ସଂଖ୍ୟା ବଢ଼ିଚାଲିଛି। 2017 ମସିହା ସେପ୍ଟେମ୍ବର ମାସ ସୁଦ୍ଧା ଇଚ୍ଛାକୃତ ଋଣ ଖିଲାପର ପରିମାଣ 1,11,000 କୋଟିରେ ପହଞ୍ଚିଛି, ଯାହାକି ଚଳିତ ବର୍ଷ କୃଷି ଓ କୃଷକଙ୍କ କଲ୍ୟାଣ ପାଇଁ ରହିଥିବା ବଜେଟ୍ର ପ୍ରାୟ ଦୁଇ ଗୁଣ ହେବ ବୋଲି କୁହାଯାଇଛି। ଚଳିତ ବର୍ଷ କୃଷି ଓ କୃଷକଙ୍କ କଲ୍ୟାଣ ପାଇଁ ପ୍ରାୟ 58,000 କୋଟି ଟଙ୍କାର ବଜେଟ୍ ରହିଥିଲା। 2013ରେ ଏଭଳି ଇଚ୍ଛାକୃତ ଖିଲାପି ଋଣର ପରିମାଣ ଥିଲା ମାତ୍ର 25,000 କୋଟି ଟଙ୍କା। 5 ବର୍ଷରେ ଏହା 340% ବୃଦ୍ଧି ପାଇଛି। ଅନ୍ୟପଟରେ ବ୍ୟାଙ୍କଗୁଡ଼ିକର ନନ୍ ପରଫର୍ମିଂ ଆସେଟ୍ସ ବା ଅନାଦାୟ ଋଣ ପରିମାଣ 9.5 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଥିବା ରେଟିଂ ଏଜେନ୍ସି କ୍ରାଇସିଲ୍ ପକ୍ଷରୁ କୁହାଯାଇଛି।
ଏଇ ଯେଉଁ ୱିଲଫୁଲ୍ ଡିଫଲ୍ଟର ହେବା ପଛରେ ବହୁତ ଗୁଡ଼ିଏ କାରଣ ଅଛି। ଏଥିରେ ଆପଣଙ୍କ ସହିତ ବ୍ୟାଙ୍କର କିଛି ଅସାଧୁ କର୍ମଚାରୀମାନେ ମିଶି ପାରିଥାନ୍ତି। ନ ଦେବା ପାଇଁ ବା ଆପଣଙ୍କ ଉପରେ ବ୍ୟାଙ୍କ ତରଫରୁ କୌଣସି ପ୍ରକାର ପ୍ରେସର ନ ପଡ଼ୁ ଆପଣଙ୍କୁ ଲୋନ୍ଟା ଫେରାଇବା ପାଇଁ ହୁଏତ ଆପଣ କୌଣସି ପଲିଟିକାଲ ବା ରାଜନୈତିକ ଇନଫ୍ଲୁଏନ୍ସ ମଧ୍ୟ ବ୍ୟବହାର କରିପାରିଥାନ୍ତି। ତେଣୁ it is a question of one's morality.
ଗୋଟେ ସାଇଡ଼୍ରେ ୟାର ପଜିଟିଭ୍ ସାଇଡ଼୍ ବି ଅଛି, ନେଗେଟିଭ୍ ସାଇଡ଼୍ ଆସୁଛି ଯେତେବେଳେ ସେ ଲୋକଟା ଅତି ଲୋଭରେ ହଉ କି ରଙ୍ଗ ପ୍ଲାନିଂରେ ହଉ ବିଜନେସଟା ଅତ୍ୟଧିକ ବଢ଼େଇବାକୁ ଚାହୁଁଛି। ଡାଇଭର୍ସନକୁ ଜଗିବା ବ୍ୟାଙ୍କ ପକ୍ଷରେ ଅତି କଷ୍ଟକର, କାହିଁକିନା ବ୍ୟାଙ୍କର କାମ ହେଲା ପଇସା ରିଲିଜ୍ କରିଦେବ, ତା ଏଣ୍ଡ ୟୁଜ୍ ଦେଖିବାକୁ ବ୍ୟାଙ୍କ ପାଖରେ ଏତେ ମେକାନିଜିମ୍ ନାହିଁ।
ଆମେ ଯେମିତି ଦେଖିଲେ ମାଲିଆ, ସେ ନେଇକି ଟଙ୍କା ଅନ୍ୟ କୋଉଠି ତାପରେ ଦେଖିଲେ ଲଳିତ ମୋଦି, ସେମାନେ ସବୁ ଟଙ୍କା ବାହାରେ ମଧ୍ୟ ଏଇ ଯେଉଁ ଫ୍ରି ହେଇଗଲା, ଇକୋନୋମି ହେଇଗଲା, ସେ ନେଇକି ବାହାରେ ଟଙ୍କା ଖଟଉଛନ୍ତି। ଆମରି ଟଙ୍କା, ଆମରି ପ୍ରପର୍ଟି, ଗୁଡ଼ୱିଲ୍ ଆମର, ତାକୁ କ୍ରିଏଟ୍ କରିକି ସେଠି ନେଇଛନ୍ତି। ୟା ଉପରେ କ'ଣ ତାଙ୍କର ନଜର ନାହିଁ? ବ୍ୟାଙ୍କମାନଙ୍କର ଅଛି। ହଜାର ହଜାର କୋଟି ଟଙ୍କା, ଲକ୍ଷ ଲକ୍ଷ କୋଟି ଟଙ୍କା ନେଇ ପଳାଉଥିବା ଲୋକ ଛାଡ଼ ପାଉଛି କି ପଳେଇ ଯାଉଛି କେମିତି? ଇଡି କରୁଛି କ'ଣ? ଇଣ୍ଟେଲିଜେନ୍ସ ବ୍ୟୁରୋ କ'ଣ?